ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମଂ ନମାମି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପୂର୍ବକ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀରୁ ଅନେକ ଭକ୍ତମାନଙ୍କର ଅନୁଭୂତିର କଥା, ଏଠି ଡଙ୍ଗା ଭସାର ପର୍ବ। କାରଣ ଯଦି ଯାହା ନରେନ୍ଦ୍ର ପୁଷ୍କରିଣୀ ଯଦି ଚ ପଞ୍ଚତୀର୍ଥ ଭିତରେ ନଗଲେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଆଜି, ଯାହାକି ମାର୍କଣ୍ଡ ଏବଂ ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀ, ମହୋଦଧି ତୀର୍ଥ ଏବଂ ଆମର ଇନ୍ଦ୍ରଦ୍ୟୁମ୍ନ, ଏଇ ଯେଉଁ ସବୁ ହେଉଛନ୍ତି ପୁଷ୍କରିଣୀମାନ ରହିଛି, ଏଠାରେ ହେଉଛନ୍ତି ଯାହାକି ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସି ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ହବିଷ୍ୟ କରୁଥିଲେ, ସେମାନେ ମଧ୍ୟ ଡଙ୍ଗା ବସାଉଛନ୍ତି। ବାସିନ୍ଦାମାନେ ଯେଉଁମାନେ ମଧ୍ୟ ସେମାନେ ଡଙ୍ଗା ବି ବସାଉଛନ୍ତି। ଅନେକ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଗୋଟିଏ ଅଦ୍ଭୁତ ଦୃଶ୍ୟ। ଏଠି ବାଣ ଦେଖାଗଲାଣି, ବାଣ ଦେଖାଗଲାଣି ଏବଂ ଆମର ଯାହାକି ତୀର୍ଥରାଜ ମହୋଦଧି, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଆପଣମାନେ, ସେଇ ତୀର୍ଥରାଜ ମହୋଦଧି କୂଳରୁ ଏ ଡଙ୍ଗା ଭସା ପର୍ବର ଗୋଟିଏ ଅପୂର୍ବ ପ୍ରକାରର ହେଉଛନ୍ତି ଯାହାକି ମାହୋଲ ଦେଖୁଛନ୍ତି। ଭକ୍ତମାନେ ଡଙ୍ଗା ଭସେଇବା ପାଇଁ ମଧ୍ୟ ତୀର୍ଥରାଜ ମହୋଦଧିକି ବି ଯାଇଛନ୍ତି। କାରଣ ଯେହେତୁ ପଞ୍ଚତୀର୍ଥ ମଧ୍ୟରେ ତୀର୍ଥରାଜ ମହୋଦଧି ମଧ୍ୟ ଗୋଟିଏ ପ୍ରଖ୍ୟାତ ତୀର୍ଥ, ତେଣୁ ଭକ୍ତମାନଙ୍କର ଗହଳି ଲାଗିଛି। ରାତି ନ ପାଉ ଏଠି ମଧ୍ୟ ମହୋଦଧି କୂଳରେ ମଧ୍ୟ ଭକ୍ତମାନଙ୍କର ଭିଡ଼। ଆପଣମାନେ ଦେଖୁଛନ୍ତି ସମୁଦ୍ରର ଉତ୍ତାଳ ତରଙ୍ଗ ଦେଖାଯାଉଛନ୍ତି, କାରଣ ଠିକ୍ ପଛ ପାର୍ଶ୍ୱରେ ସମୁଦ୍ରର ତରଙ୍ଗ ଆସୁଛି। ଏପଟେ ସମୁଦ୍ରର ଯେଉଁ କୂଳ ଦେଶରେ ବିଶେଷ ଭାବରେ ଅନେକ ଯେଉଁ ଡଙ୍ଗା ଭସେଇବା ପାଇଁ ଦର୍ଶନାର୍ଥୀ ଭକ୍ତମାନେ ପହଞ୍ଚି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଏଇ ଅପୂର୍ବ ତୀର୍ଥରାଜ ମହୋଦଧିରେ ଡଙ୍ଗା ଭସେଇବା ପାଇଁ ପହଞ୍ଚିଛନ୍ତି ଏବଂ ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ସୁନ୍ଦର ଭାବରେ ତାଙ୍କର ମଧ୍ୟ ବେଶ ଉଲାଗି ହେଲାଣି, କାରଣ ମଙ୍ଗଳ ଆଳତୀ ତ ବଢ଼ିଛି, ବେଶ ଉଲାଗି ହେଇ ପୁଣି ପ୍ରଭୁଙ୍କର ବେଶ ହେବ। ବେଶ ହେଲା ପରେ ପ୍ରଭୁ ପୁଣି ବିଭିନ୍ନ ପ୍ରକାର ଶୀତଳ ଭୋଗ ପାଇବେ। ଏପଟେ ଗୋଟିଏ ପ୍ରକାର ଦୃଶ୍ୟ, କାରଣ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟିଏ ହେଉଛନ୍ତି ତୀର୍ଥରାଜ ମହୋଦଧି କୂଳରୁ ଯାହାକି ଅପୂର୍ବ ପ୍ରକାରର ସେ ଯେଉଁ ମାହୋଲ ଚାଲିଛି। ଆମର କୁହାଯାଏ ଯେ ତୀର୍ଥରାଜ ମହୋଦଧି ଯାହାକି ଚକ୍ରତୀର୍ଥ ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ବ୍ୟାପିକିରି ଯେଉଁ ହେଉଛନ୍ତି ବିସ୍ତୀର୍ଣ୍ଣ ସେଇ ବେଳାଭୂମି, ଯାହାକି ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି, ସେଇ ସମୁଦ୍ରର ଉତ୍ତାଳ ତରଙ୍ଗ ପାଖରେ ଡଙ୍ଗାଟିଏ ଧରି ହେଉଛନ୍ତି ଭକ୍ତମାନେ ମଧ୍ୟ ଭସେଇବାକୁ ଚାଲିଛନ୍ତି। ଆପଣ ଦେଖନ୍ତୁ, ଡଙ୍ଗାଟି ଭିତରକୁ ଚାଲିଲା ଏବଂ ସେ ଉତ୍ତାଳ ତରଙ୍ଗ ମଧ୍ୟରେ ଡଙ୍ଗାଟି ଯେମିତି ଭିତରକୁ ଯାଇଛି, ଯେହେତୁ ଲହଡ଼ି ଆସୁଛି ଏବଂ ଯାଉଛି, ସେଇ ଯେତେବେଳେ ଲହଡ଼ିଟି ଯାଉଛି, ଡଙ୍ଗାଟି ଭସେଇ ଦେଇଛନ୍ତି। ଆଉ ଭସେଇ ଦେବା ପରେ ପୁନର୍ବାର ସେ ମହାନ ଯେଉଁ ସମୁଦ୍ରର ଲହଡ଼ିରେ ପୁନର୍ବାର ଡଙ୍ଗାଟି ପୁଣି ପଳେଇ ଆସେ। ୟାର ଗୋଟିଏ ଏଠି ଆମେ ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ପାଇବା ଯେ ଆମେ ଡଙ୍ଗାଟି ଭସେଇଲେ ଏବଂ ପୁଣ୍ୟଟି ଆମ ପାଖକୁ ଲେଉଟିକିରି ଆସିଲା। ତେଣୁ ସେଥିପାଇଁ ବୋଧହୁଏ ତୀର୍ଥରାଜ ବୋଲି କୁହାଯାଏ, ଯିଏ ନମ୍ରତାର ପ୍ରତୀକ। ଏତେ ବଡ଼ ବିଶାଳ ସମୁଦ୍ର କିନ୍ତୁ ବାର୍ତ୍ତା ଦେଉଛି ନମ୍ରତାର ବାର୍ତ୍ତା। ଆମେ ତାଙ୍କୁ ସମୁଦ୍ର କୂଳକୁ ଆପଣମାନେ ଯିବେ, ଆମର ଘରକୁ ଯଦି କୌଣସି କିଏ ଦୂର ଦୂରାନ୍ତରୁ ଆସିଲେ ଅତିଥି ନାରାୟଣ, ଆମେ ତାଙ୍କର ଗୋଡ଼ଟି ଆଗ ପ୍ରଥମରେ ଧୋଇବା। କାରଣ ଆମର ପାଦ ପ୍ରକ୍ଷାଳନ କରି ଆସନଟି ଦେଇ ବସେଇ ପାଣି ମୁନ୍ଦିଏ ଦେଲେ ଇଏ ହେଉଛି ଆତିଥ୍ୟ ସତ୍କାରର ବ୍ୟବସ୍ଥା। ଆଜିକାଲି ତ ଆଉ ଗୋଡ଼ ଧୁଆ ନାହିଁ, କାରଣ କାହାର ଘରକୁ ଗଲେ ବି ଆଉ କେହି କାହାର ଗୋଡ଼ ଧୋଉନାହାନ୍ତି। କିନ୍ତୁ ଗୁରୁଜନମାନଙ୍କର ସର୍ବାଦୁ ଗୋଡ଼ଟି ଆଗ ଧୋଇ ତାଙ୍କୁ ଆସନଟିଏ ଦେଇ ପାଣି ମୁନ୍ଦିଏ ଦେଲେ ଇଏ ଆତିଥ୍ୟ ସତ୍କାର ବୋଲି କୁହାଯାଏ। ସେସବୁ ଆସ୍ତେ ଆସ୍ତେ ପରମ୍ପରା ଉଠିଲାଣି। କିନ୍ତୁ ମହୋଦଧି କୂଳରେ ଆପଣମାନେ ଯାଉଛନ୍ତି, ଯେତେବେଳେ ପହଞ୍ଚୁଛନ୍ତି ଦେଖିବେ ସମୁଦ୍ରଙ୍କର ବିଶାଳତା ହେଉଛି ଏଇଠି ପ୍ରକାଶିତ ହୁଏ। କ'ଣ ଆମେ ପହଞ୍ଚିବା ପୂର୍ବରୁ ଆମ ପାଦଟିକି ଆଗ ବରୁଣ ରାଜା ପ୍ରକ୍ଷାଳିତ କରିଦିଅନ୍ତି, ଧୋଇ ଦିଅନ୍ତି। ଆମେ ସମୁଦ୍ରକୁ କ'ଣ ଯିବା? ସମୁଦ୍ରକୁ ପ୍ରଣାମ କରି ତାଙ୍କର ଜଳ ଅଞ୍ଜଳି ଆଣି ଯଦି ଆମେ ଟିକେ ଜଳ ଅଞ୍ଜଳି ଦେବାକୁ ଚିନ୍ତା କଲା ବେଳକୁ ସିଏ ଆଗ ଆମର ପାଦକୁ ପ୍ରକ୍ଷାଳନ କରିଦିଅନ୍ତି। ଏଇ ହେଉଛି ମହାନ ସଂସ୍କୃତି, ଏଇ ହେଉଛି ବିଶାଳତା ଭିତରେ ନମ୍ରତା। ତେଣୁ ସୁନ୍ଦର ଭାବରେ ସେ ସମୁଦ୍ର କୂଳରେ ମଧ୍ୟ ଆପଣମାନେ ଦେଖୁଛନ୍ତି ବାଲୁଙ୍କା ପୂଜା ବି ଚାଲିଛି। ଅନେକ ଭକ୍ତମାନେ ଆସିଛନ୍ତି। ସ୍କନ୍ଦ ପୁରାଣରେ ସ୍ୱୟଂ ମହାଲକ୍ଷ୍ମୀ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯମକୁ ବୁଝେଇ ସେ କହିଛନ୍ତି, ପଞ୍ଚକ୍ରୋଶ ପରିମିତ ଏହି କ୍ଷେତ୍ରର ପବିତ୍ର ପରିସୀମା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେଣୁ ସେଇ ଅପୂର୍ବ ଯାହାକି ତୀର୍ଥରାଜ ମହୋଦଧି ଏ ପାଖରେ ଯାହା ଭଗବାନ ପତିତ ପାବନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯେହେତୁ ପତିତ ପାବନଙ୍କର ନିଶ୍ଚିତ ଭାବରେ ବେଶ ମଇଲମ ହେଲାଣି। ବେଶ ମଇଲମ ପରେ ଆଜି ପ୍ରଭୁଙ୍କର ମଧ୍ୟ ଅବକାଶ ନୀତି କରାଯିବ। ଅବକାଶ ପରେ ପୁନର୍ବାର ବେଶ ଏ ପ୍ରତ୍ୟହ ଯେଭଳି ଭାବରେ ହେଇଥାଏ। ଯେହେତୁ ଆଜି ରାଜରାଜେଶ୍ୱର ବେଶ, ଆପଣମାନେ ପତିତ ପାବନଙ୍କର ମଧ୍ୟ ଆଜି ବେଶ ଦେଖିବେ। କାରଣ ଭଗବାନ ପତିତ ପାବନ ନାରାୟଣ ମଧ୍ୟ ସେ ସୁନାବେଶ ହେବେ। ଯେହେତୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ଯେତେ ବେଶ ରହିଛି, କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରଭୁଙ୍କର ମଧ୍ୟ ଆଜି ସୁନାବେଶ ହେବ। ବର୍ଷକରେ ବିଶେଷତଃ 5 ଥର ସୁନାବେଶ ହେଇଥାଏ। ତେଣୁ ତା ଭିତରେ ଆଜି ଗୋଟିଏ ଦିନ ଶ୍ରୀମନ୍ଦିରରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ସୁନାବେଶ ହେବ। ଏ ପାଖରେ ଆମେ ତୀର୍ଥରାଜ ମହୋଦଧିଙ୍କର ସେଇ ତଟଦେଶରେ ଯାହାକି ବାଲୁଙ୍କା ପୂଜା, କାରଣ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯଦି ଆମେ ପୂଜା କରିବା, ଚିନ୍ତନ କରିବା, ତାହେଲେ ଅକ୍ଷୟ ପୁଣ୍ୟ ହୁଏ, ଏହା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ତେଣୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଦୀର୍ଘ ଏକ ମାସ ବ୍ୟାପୀ ଏଠି ମଧ୍ୟ ଅନେକ ହବିଷ୍ୟାଳୀମାନେ ମଧ୍ୟ ହବିଷ କରୁଥିଲେ। ଯେହେତୁ ରାସ ପୂର୍ଣ୍ଣମୀ କୁହାଯାଏ, ଏ ମହାକାର୍ତ୍ତିକ ପୂର୍ଣ୍ଣମୀରେ ବିଶେଷତଃ ଅନେକ ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। କାରଣ ଏ ଯେହେତୁ ସମୁଦ୍ରର ତଟଦେଶ, ଏଠାରେ ହେଉଛନ୍ତି ଅନେକ ଭକ୍ତ, ଖାଲି ଯେ ଭାରତବର୍ଷ ନୁହଁ, ଭାରତବର୍ଷ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ଯାହାକି ମହାପ୍ରଭୁଙ୍କର ଏଇ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କ ପାଖକୁ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଏ ସମୁଦ୍ର ତଟ ତୀର୍ଥ ହିଁ ତୀର୍ଥରାଜ ଭାବରେ ପରିଚିତ। ସ୍ୱୟଂ ପୁରୁଷୋତ୍ତମଙ୍କ ଶରୀର ରୂପକ ଏ ଶଙ୍ଖାକାର ପୁରୁଷୋତ୍ତମ କ୍ଷେତ୍ରର ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ସେଥିପାଇଁ କୁହାଯାଏ, ଆମର କୁହାଯାଇଛି, ଶାସ୍ତ୍ରକାର କହିଲେ ଯେ ଶଙ୍ଖସ୍ୟ ଉଦର ଭାଗସ୍ତୁ ସମୁଦ୍ରୋଦକ ସମ୍ପ୍ଲୁତ। ଇଏ ହେଉଛି ଶାସ୍ତ୍ରର କଥା। ତେଣୁ ଏହା ସମସ୍ତ ତୀର୍ଥର ଯାହାକି ପ୍ରାଧାନ୍ୟ ଲାଭ କରିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଯେଉଁମାନେ ଇହଧାମ ତ୍ୟାଗ କରନ୍ତି, ବିଶେଷ ଭାବରେ ମହୋଦଧିରେ ସ୍ନାନ ଏ ମୁକ୍ତି ସାଧନ ଏବଂ ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଏ।
ତେଣୁ ସ୍ୱର୍ଗଦ୍ୱାର ମଧ୍ୟ ସେଠି ରହିଛି ପାର୍ଶ୍ୱରେ ଏବଂ ତୀର୍ଥରାଜ ମହୋଦଧି, ଚକ୍ରତୀର୍ଥ, ଏଇ ଯେଉଁ ହେଉଛନ୍ତି ମହାନ ସ୍ଥାନ। ବିଶେଷତଃ ଆଜି ମଧ୍ୟ ସେଇ ଡଙ୍ଗା ଭସା ପର୍ବର ଅପୂର୍ବ ସମୟ, କାରଣ ପ୍ରତ୍ୟେକ ଦର୍ଶନାର୍ଥୀ, ପ୍ରତ୍ୟେକ ଭକ୍ତ ମୁଖରେ ଗୋଟିଏ କଥା ଯେ କାର୍ତ୍ତିକ ସ୍ନାନ, ଏଇ ଯେଉଁ ମହାନ ପୂର୍ଣ୍ଣମୀରେ ସ୍ନାନ କରି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବେ, କାରଣ ସମସ୍ତଙ୍କର ଏଇ ଉତ୍କଣ୍ଠା ରହିଛି। କାଳିଆ ସାଆନ୍ତଙ୍କର ମଧ୍ୟ ଆଜି ରାଜରାଜେଶ୍ୱର ବେଶ, ଅନେକ ପ୍ରକାର ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେଇ ସେ ମଧ୍ୟ ରାଜରାଜେଶ୍ୱର ବେଶରେ ଯାହାକି ଦର୍ଶନ ଦେବେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି, ମହୋଦଧିରେ ସ୍ନାନ କରି କୂଳକୁ ଉଠିବା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରଣାମ କରିବା କଥା। ତେଣୁ ଯେଉଁମାନେ ପବିତ୍ର ଏ ମହୋଦଧି କୂଳରେ ଆସିଛନ୍ତି, ସେମାନେ ମଧ୍ୟ ସ୍ନାନ କରି ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ପ୍ରଣାମ କଲେ ପୁଣ୍ୟ ହେବ ନିଶ୍ଚିତ। ଏପରି କଲେ 100 ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ମିଳେ ବୋଲି ମଧ୍ୟ ପୁରାଣମାନଙ୍କରେ କୁହାଯାଇଛି। ତେଣୁ ଏଇ ତୀର୍ଥରାଜ ଆମେ ଦେଖୁଛେ ମହୋଦଧି, ଏଠି ଡଙ୍ଗା ଭସାଇବା ପାଇଁ ମଧ୍ୟ ଭିଡ଼ ବି ଲାଗିଛି। ଅନେକ ଡଙ୍ଗା ମଧ୍ୟ ଦର୍ଶନାର୍ଥୀମାନେ, ହଜାର ହଜାର ଦର୍ଶନାର୍ଥୀ ଭକ୍ତ ଭସେଇ ସାରିଲେଣି। ଆପଣମାନେ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେଣୁ ଆଉ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ଏଇ ସମୁଦ୍ରରେ ତୀର୍ଥରାଜଙ୍କର ପାଖରେ ଡଙ୍ଗାଟିଏ ଭସଉଛନ୍ତି। ତା ସହିତ ସମସ୍ତ ପାପ ମଧ୍ୟ ଦୂରୀଭୂତ ହୋଇଥାଏ ଏ ତୀର୍ଥରାଜ ମହୋଦଧିରେ ଡଙ୍ଗା ଭସେଇଲେ। ଏତତ ବ୍ୟତୀତ ମହୋଦଧିରେ ସ୍ନାନ ବିଧି ବିଷୟରେ ମଧ୍ୟ କୁହାଯାଇଛି ଯେ ବ୍ରହ୍ମା ଶ୍ରୀକ୍ଷେତ୍ରଠାରେ ସମୁଦ୍ର ସ୍ନାନ ବିଧି ବିଷୟରେ କହିଛନ୍ତି, ନୀଳଗିରିସ୍ଥ ବଟବୃକ୍ଷକୁ ପ୍ରଦକ୍ଷିଣ କରି ଦକ୍ଷିଣ ଦିଗକୁ 1200 ହାତ ପର୍ଯ୍ୟନ୍ତ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବେ। ଯେଉଁ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ଆମେ ଦେଖୁଛେ ଡଙ୍ଗା ଭସାର ପର୍ବ ଚାଲିଛି। ଅନେକ ଭକ୍ତମାନେ ମଧ୍ୟ ଯେଉଁମାନେ ଅନ୍ୟ ତୀର୍ଥରେ ସ୍ନାନ କରିଛନ୍ତି, ସେମାନେ କେବଳ ତୀର୍ଥରାଜ ମହୋଦଧିରେ ପହଞ୍ଚି ଜଳ ଟିକେ ସିଞ୍ଚି ହେଉଛନ୍ତି। କାରଣ ଆଜି ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଜଳକୁ ସିଞ୍ଚି ହେଲେ ମଧ୍ୟ ପୁଣ୍ୟ ହୋଇଥାଏ। ତେଣୁ ବଟବୃକ୍ଷ ଠାରୁ 1200 ହାତ ପର୍ଯ୍ୟନ୍ତ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବେ ବୋଲି କୁହାଯାଇଛି ବ୍ରହ୍ମପୁରାଣରେ। ଅର୍ଥାତ ଆମର ପୂର୍ବକାଳର ଭୌଗୋଳିକ ସ୍ଥିତି ଅନୁସାରେ ଯାହାକି ଶ୍ରୀମନ୍ଦିର ଠାରୁ ସମୁଦ୍ର ମଧ୍ୟ ଆହୁରି ପାଖରେ ଥିଲେ। ଏଠି ଗୋଟିଏ ଅପୂର୍ବ ପ୍ରକାର ଦୃଶ୍ୟ ମଝିରେ ମଝିରେ ଆସୁଛି। ଆପଣମାନେ ଦେଖୁଛନ୍ତି ସମୁଦ୍ର କୂଳ। ଏ ସମୁଦ୍ର କୂଳରେ ଡଙ୍ଗା ଧରି ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଆତସବାଜି ଗୋଟେ ଗୋଟେ ତା ମଧ୍ୟରେ ମଧ୍ୟ ଚାଲିଛି, ଯାହାକି ସେଠି ଗୋଟିଏ ଶୋଭାକୁ ମଧ୍ୟ ବଢ଼ଉଛି। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ସେ ଡଙ୍ଗା ଉପରେ ସ୍ୱତନ୍ତ୍ର ଭାବରେ ଦୀପକୁ ଲଗେଇ, ଯାହାକି ପାନ ଗୁଆ ଇତ୍ୟାଦି ଥୋଇ ତାଙ୍କୁ ନେଇକରି ହେଉଛନ୍ତି ଡଙ୍ଗାଟି ଭସଉଛନ୍ତି। ଯେହେତୁ ସମୁଦ୍ର ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି, ମହୋଦଧିରେ ଯେମିତି ଡଙ୍ଗାଟି ଭସେଇ ଦେଉଛନ୍ତି, ସେ ଭଟ୍ଟା ସମୟରେ ଭିତରକୁ ଡଙ୍ଗାଟି ଚାଲିଯାଉଛି ସମୁଦ୍ର ଗର୍ଭକୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଯେତେବେଳେ ପୁଣି ଉତ୍ତାଳ ତରଙ୍ଗ ଆସୁଛି, ସେତେବେଳେ ପୁଣ୍ୟକୁ ନେଇକି ଆସୁଛି। ତେଣୁ ଏଠି ଯାହାକି ପାପ କ୍ଷୟ ହେଉଛି, ଆଉ ଏତତ ବ୍ୟତୀତ ପୁଣ୍ୟ ମଧ୍ୟ ହେଉଛନ୍ତି ଭକ୍ତମାନେ ପାଉଛନ୍ତି। ତେଣୁ ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଯାହାକି ମହୋଦଧି ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷତଃ ଉଗ୍ରସେନଙ୍କର ଦର୍ଶନ, ସାଗର ତୀରକୁ ଯାଇ ସେଠାରେ ମଧ୍ୟ ନମୋ ନାରାୟଣାୟ, କାରଣ ଜଳଭାଗରେ ବିଷ୍ଣୁ ଥାନ୍ତି। ତେଣୁ ଆମେ ହେଉଛନ୍ତି ଜଳଭାଗରେ ବିଷ୍ଣୁ ଅଛନ୍ତି ବୋଲି ଚିନ୍ତା କରି ଏ ସମୁଦ୍ର ଜଳରେ ପବିତ୍ର ମହୋଦଧିରେ ମଧ୍ୟ ଭକ୍ତମାନେ ପାଣି ଛିଞ୍ଚି ହେଇଥାନ୍ତି, କେହି କେହି ମଧ୍ୟ ସ୍ନାନ କରୁଛନ୍ତି। ତେଣୁ ବୁଡ଼ ପକାଇବା ବିଶେଷ ଭାବରେ ମଧ୍ୟ ମଙ୍ଗଳଦାୟକ ହେଲେ ବି ମଧ୍ୟ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଘରେ ରହି ଇଏ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ତେବେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କଲାବେଳରେ ମଧ୍ୟ ଟିକେ ସାବଧାନତାର ସହିତ ସ୍ନାନ କରିବା କଥା, କାରଣ ବିଶେଷ ଭାବରେ ଗଭୀର ସମୁଦ୍ରକୁ ଯିବା ଠିକ୍ ନୁହଁ। ସେ କୂଳ ଦେଶରେ ରହି ପ୍ରଭୁ ତୀର୍ଥରାଜ ମହୋଦଧିଙ୍କର ସ୍ନାନ ଇତ୍ୟାଦି କରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଯଦି ଆମେ ହେଉଛନ୍ତି ନିଜକୁ ସମର୍ପିତ କରିବା ପ୍ରଭୁଙ୍କର ସାନ୍ନିଧ୍ୟରେ, ତାହେଲେ ଆମର ନିଶ୍ଚିତ ପୁଣ୍ୟ ହେବ। ତେଣୁ ବିଶେଷ ଭାବରେ ମହୋଦଧିରେ ସ୍ନାନ କଲେ ଆମର ଅନେକ ପୁଣ୍ୟ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତୀର୍ଥରାଜ ମହୋଦଧିରେ ମଧ୍ୟ ସ୍ନାନ କରନ୍ତି। କାରଣ ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି ଗୋଟିଏ ଏଭଳି ସ୍ଥାନ, ଯେଉଁ ସ୍ଥାନ କି ବିଭିନ୍ନ ଧର୍ମଶାସ୍ତ୍ରରେ ଅନେକ ପ୍ରକାରର ପୁଣ୍ୟସ୍ଥାନ ବୋଲି ତାଙ୍କୁ କୁହାଯାଇଛି, ଯାହାକି ବିଲ୍ୱେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରାବିଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ। ତେଣୁ ଯାହାକି ବିଲ୍ୱେଶ୍ୱର ମହାଦେବଙ୍କ ଠାରୁ ଯାହା ଲୋକନାଥଙ୍କ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ଏ ଶଙ୍ଖ କ୍ଷେତ୍ର ମଧ୍ୟରେ ତୀର୍ଥରାଜ ମହୋଦଧି, ସେ ମଧ୍ୟ ଉଦର ଭାଗରେ ଅଛନ୍ତି। ରାଜା ସମସ୍ତ ତୀର୍ଥାନାମ ସାଗର ସରିତାମ୍ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୁ ସର୍ବକାମଦ। ତେଣୁ ଯାହାକି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜା ବୋଲିକି ତାଙ୍କୁ ତୀର୍ଥରାଜ ମହୋଦଧି କୁହାଯାଏ। ଏ ପାଖରେ ଆମେ ସିଂହଦ୍ୱାର ଦେଖୁଥିଲେ। ସିଂହଦ୍ୱାରରେ ମଧ୍ୟ ଆଜି ସୁସଜ୍ଜିତ ହୋଇଛି ପୁଷ୍ପ ମଧ୍ୟ। ଏତଦ୍ ବ୍ୟତୀତ ସେଇ ସମୁଦ୍ର କୂଳର ଅପୂର୍ବ ଦୃଶ୍ୟ, ଯେଉଁ ସମୁଦ୍ର କୂଳରେ ଭକ୍ତମାନେ ସୁନ୍ଦର ଭାବରେ ତାଙ୍କର ମଧ୍ୟ ଡଙ୍ଗା ଭସଉଛନ୍ତି। ଏ ଡଙ୍ଗା ଭସେଇବାର ପର୍ବ ଯାହା ମୁଁ କହୁଥିଲି, ରାଜା ସମସ୍ତ ତୀର୍ଥାନାମ, ସମସ୍ତ ତୀର୍ଥମାନଙ୍କ ଭିତରେ ରାଜତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ସାଗର ସରିତାମ୍ପତି, ସମସ୍ତ ସରିତା କହିଲେ ନଦୀ, ନଦୀମାନଙ୍କର ପତି ଶ୍ରେଷ୍ଠ ଭାବରେ ସମସ୍ତ ନଦୀମାନେ ସାଗରରେ ମିଶିଥାନ୍ତି। ଯଥା ନଦୀନାମ ବହବମ୍ଭୁ ବେଗା। ତେଣୁ ପ୍ରତ୍ୟେକ ହେଉଛନ୍ତି ତୀର୍ଥ ନଦୀ, ଏମାନେ ସମସ୍ତେ ସାଗରରେ ହିଁ ମିଶିଥାନ୍ତି। ସେଥିପାଇଁ ସାଗରକୁ ହେଉଛନ୍ତି ତୀର୍ଥରାଜ କୁହାଯାଏ। ବିଶେଷ ଭାବରେ ପୁରୀରେ ସମୁଦ୍ରକୁ ମହୋଦଧି କୁହାଯାଇଛି। ଇଏ ମଧ୍ୟ ଗୋଟେ ବିଚିତ୍ର କଥା। ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠସ୍ତୌ ସର୍ବକାମଦ। ଯେତେ ତୀର୍ଥ ମହୋଦଧିରେ ଖାଲି ଦର୍ଶନ କଲେ ମଧ୍ୟ ମହୋଦଧିଙ୍କୁ ଆଜିର ଦିନରେ ଅଖଣ୍ଡ ପୁଣ୍ୟ ହୁଏ। ସେଥିପାଇଁ ଅନେକ ଆମର ଉତ୍କଳରେ ମଧ୍ୟ ଗୋଟେ ପରମ୍ପରା ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଦୂର ଦୂରାନ୍ତରୁ ସହିତ ଅନେକ ତାଙ୍କର ପିତୃପୁରୁଷମାନଙ୍କର ମଧ୍ୟ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି। ଯଦିଚ ଶ୍ୱେତଗଙ୍ଗାରେ ଅସ୍ଥି ବିସର୍ଜନ କେହି କେହି ବି କରନ୍ତି, କିନ୍ତୁ ତୀର୍ଥରାଜ ମହୋଦଧିରେ ମଧ୍ୟ ପିତୃପୁରୁଷଙ୍କୁ ଉଦ୍ଧାରିବା ପାଇଁ ଅସ୍ଥି ବିସର୍ଜନ କାର୍ଯ୍ୟ ଯାହାକି ଏହି ପୂର୍ଣ୍ଣମୀରେ ମଧ୍ୟ ବିଶେଷ କରିଥାନ୍ତି, ଯେହେତୁ ପୂର୍ଣ୍ଣମୀରେ ଗୋଟିଏ ପୁଣ୍ୟ ଦିବସ ଆଜି। ଏବଂ ସର୍ବପୁଣ୍ୟମ ହିମବତୋ ପୁଣ୍ୟାଞ୍ଚ ସର୍ବତଃ ସମୁଦ୍ରଗା ସମୁଦ୍ରାଶ୍ଚ ସର୍ବେ ପୁଣ୍ୟା ସମନ୍ତତଃ। ତେଣୁ ଆଜିର ଦିନଟି ଏଇଥିପାଇଁ ପୁଣ୍ୟପ୍ରଦ ଏବଂ ସମୁଦ୍ରରେ ସ୍ନାନ କଲେ ମଧ୍ୟ ଆହୁରି ପୁଣ୍ୟ। ଆପଣମାନେ ଦେଖୁଛନ୍ତି ଏଠି ଭକ୍ତ ଶ୍ରଦ୍ଧାଳୁମାନେ ବାଲିରେ ପିଣ୍ଡିକାଟିଏ କରି ସେଠି ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଏଠି ପୂଜା କରୁଛନ୍ତି ଦୀପ ମାଧ୍ୟମରେ ସମୁଦ୍ର କୂଳରେ। କାରଣ ଅନେକ ସାଧୁସନ୍ଥମାନେ ମଧ୍ୟ ଆସି ସମୁଦ୍ର କୂଳରେ ସ୍ନାନ ଦାନ ଜପ ତପ ଇତ୍ୟାଦି ମଧ୍ୟ କରିଥାନ୍ତି ଏବଂ ଯାଗଯଜ୍ଞ ମଧ୍ୟ କରନ୍ତି ଅନେକ ସାଧୁସନ୍ଥ ଭାରତବର୍ଷର ଆସି। ତେଣୁ ଆଜିର ଯେଉଁ ଅପୂର୍ବ ଦିନ, ମହାକାର୍ତ୍ତିକ ମାସ ରାସ ପୂର୍ଣ୍ଣମୀ, ପବିତ୍ର ପୂର୍ଣ୍ଣମୀ, ମହାକାର୍ତ୍ତିକର ବ୍ରତ ଆଜି ଉଦଯାପନ ହେବେ ଏକ ମାସ ବ୍ୟାପୀ। ଯେଉଁମାନେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ମହାକାର୍ତ୍ତିକ ବ୍ରତଧାରୀମାନେ, ସେମାନେ ମଧ୍ୟ ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀରେ, କାରଣ ଅନେକ ତୀର୍ଥ ରହିଛି, ମାର୍କଣ୍ଡ ତୀର୍ଥ, ଶ୍ୱେତଗଙ୍ଗା ତୀର୍ଥ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ତୀର୍ଥରାଜ ମହୋଦଧି, ଯାହା ଆମେ ବର୍ତ୍ତମାନ ଦେଖୁଛେ ସେଇ ପବିତ୍ର ମହୋଦଧି ତୀର୍ଥ। ଏସବୁ ତୀର୍ଥମାନଙ୍କରେ ସ୍ନାନ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ। ତେଣୁ ଯଦିଚ ଗୋଟିଏ ଜାଗାରେ ସ୍ନାନ କଲେ ମଧ୍ୟ ଅନେକ ତୀର୍ଥ ପରିକ୍ରମା କରିବା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନେ କ'ଣ କରନ୍ତି ନା ହେଉଛନ୍ତି ଜଳ ଛିଞ୍ଚି ହେଇଯାଆନ୍ତି। ବିଭିନ୍ନ ସ୍ଥାନରୁ ଜଳ ଛିଞ୍ଚି ହେଇ ତୀର୍ଥରାଜ ମହୋଦଧିରେ ସେଇ ସ୍ନାନ ଦାନ ଜପ ତପ କଲେ ମଧ୍ୟ ଅଖଣ୍ଡ ପୁଣ୍ୟ ହେଇଥାଏ। ଇଏ ମଧ୍ୟ ଲୋକ ବିଶ୍ୱାସ ରହିଛି। ତେବେ ଯାହା ହଉ, ଭଗବାନଙ୍କର ପବିତ୍ର ସେଇ ତୀର୍ଥରାଜ ମହୋଦଧି। ଏଇଥିପାଇଁ କୁହାଯାଇଛି ଏଠି ଅନେକ ତୀର୍ଥ ମଧ୍ୟରେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ମହାପ୍ରଭୁ ଏଠି ଅଙ୍ଗୀକାର କରି ନୀଳକନ୍ଦରରେ ରହିଛନ୍ତି। ତେଣୁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପୁରୀର ବିଶେଷ ହେଉଛନ୍ତି 5 ଗୋଟି ତୀର୍ଥ ମଧ୍ୟରେ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ଏସବୁ ପ୍ରଖ୍ୟାତ ତୀର୍ଥ। ତେଣୁ ଯାହାକି ଆମର ମହୋଦଧି, ସବୁ ସ୍ଥାନରେ ତୀର୍ଥଙ୍କର ନାଁ ଗୋଟେ ସ୍ୱତନ୍ତ୍ର, କିନ୍ତୁ ଏଠି ତୀର୍ଥରାଜ ହେଉଛନ୍ତି ପୁଣି ମହୋଦଧି। ମହୋଦଧି ମହାଶବ୍ଦଟି ବିଶେଷଣ ହୋଇ ଯୋଡ଼ି ହୋଇଯାଇଥିବା ମନେ ହୁଏ। ଯେପରି ମହାପ୍ରଭୁ, ମହାଦୀପ, ମହାବାହୁ, ମହାପ୍ରସାଦ, ମହାକାର୍ତ୍ତିକ ମାସ, ତେଣୁ ମହୋଦଧି ମଧ୍ୟ ତା ସହିତ ଯୋଡ଼ି ହୋଇଯାଇଛି। ତେଣୁ ଆମେ ବିଭିନ୍ନ ପୁରାଣମାନଙ୍କୁ ଯଦି ଦେଖିବା ତାହେଲେ ମହୋଦଧିର ସ୍ନାନକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଅନେକ ଦର୍ଶନାର୍ଥୀ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ସେ ଡଙ୍ଗାଟି ପ୍ରସ୍ତୁତି କରି ସୁନ୍ଦର ଭାବରେ ଡଙ୍ଗାକୁ ଧରି ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିରେ ଡଙ୍ଗା ଭସେଇବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏବଂ ତା ଭିତରେ ଗୋଟିଏ କାଠି ପୋତା ହେଇଛି, ସେ କାଠି ଦିହରେ ତୁଳା ବଳିତା ଗୁଡ଼େଇ ତାକୁ ଉଭଉଛନ୍ତି, ଘିଅରେ ତାକୁ ବୁଡ଼େଇଛନ୍ତି, ତୁଳା ବଳିତାରେ ଘିଅ ବୁଡ଼େଇ ତାକୁ ଅଗ୍ନି ସଂଯୋଗ କରି ସୁନ୍ଦର ଭାବରେ କଦଳୀ ବାସୁଙ୍ଗା ଏବଂ ଅନ୍ୟାନ୍ୟ ଡଙ୍ଗା, କାରଣ ଇଏ ପ୍ରାଚୀନ କାଳରୁ ଆମେ ଜାଣିଛୁ ଏଇ କଦଳୀ ବାସୁଙ୍ଗାରେ ଗୋଟିଏ ଡଙ୍ଗା କରିବାର ବିଧି ଏମିତି ଚାଲିଛି। ତେଣୁ ଏସବୁ ହେଉଛନ୍ତି ବହୁ ପ୍ରାଚୀନ ସଂସ୍କୃତି। ଯେତେ ଅତ୍ୟାଧୁନିକ ଯୁଗ ଆଗକୁ ଗଲେ ମଧ୍ୟ ଏ କଦଳୀ ବାସୁଙ୍ଗା ଡଙ୍ଗାର ଗୋଟେ ସ୍ୱତନ୍ତ୍ରତା ରହିଛି। ଯଦିଚ ଆଜିକାଲି କାଗଜ ଡଙ୍ଗା ବିଭିନ୍ନ ପ୍ରକାରର ଚିତ୍ରିତ କରାଯାଇ ଅନେକ ପ୍ରକାର ଡଙ୍ଗାର ହେଉଛନ୍ତି ମଧ୍ୟ କରାଗଲାଣି, ତଥାପି କଦଳୀ ବାସୁଙ୍ଗା ଡଙ୍ଗାର ଗୋଟେ ସ୍ୱତନ୍ତ୍ର ହେଉଛନ୍ତି, ଏବେ ବି ମଧ୍ୟ ସେ ମହକ ଅଛି। ଆଉ ଭଗବାନଙ୍କର ଦ୍ୱାରା ଯିଏ ସୃଷ୍ଟ ବୃକ୍ଷ, ତେଣୁ ସେ କଦଳୀ ବୃକ୍ଷ ଯୋଡ଼ିଏ ଯେତେବେଳେ ଆମର ଯେକୌଣସି ମଙ୍ଗଳ କାର୍ଯ୍ୟ ହେଲେ ଆମେ କ'ଣ କରୁ ନା କଦଳୀ ଗଛ ଆଣି ବାନ୍ଧିଦିଏ। ଯାଗ ଯଜ୍ଞ ଇତ୍ୟାଦିରେ କଦଳୀ ଗଛ ବନ୍ଧା ହୁଏ, କାରଣ ଇଏ ମଧ୍ୟ ମଙ୍ଗଳ ସୂଚକ। ତେଣୁ ତାରି ବାସୁଙ୍ଗାରେ ଆମେ ଦୀପକୁ ପ୍ରଜ୍ୱଳିତ କରି ତୀର୍ଥରାଜ ମହୋଦଧିରେ ଆପଣମାନେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ସେ ଡଙ୍ଗା ଭସା ପର୍ବରେ ସେ ନିଜକୁ ସାମିଲ କରିଛନ୍ତି। କାରଣ ଏ ଡଙ୍ଗାଟି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ଯାହା କୁହାଯାଇଛି ଯତ ସମ୍ପର୍କାତ ସମୁଦ୍ରତ୍ର ତୀର୍ଥରାଜତ୍ୱମାଗତ ଯଥାୟಂ ଭଗବାନ ମୁକ୍ତିପ୍ରଦ ଦୃଷ୍ଟିପଥಂ ଗତମ୍। ତେଣୁ ଆପଣ ଦେଖୁଛନ୍ତି ଗୋଟିଏ ମାଟିଏ ସେଠି ସେ ଡଙ୍ଗାରେ ଅଗ୍ନିକି ସଂଯୋଗ କରି ଆଉ ସୁନ୍ଦର ଭାବରେ ସେ ଡଙ୍ଗା ଭସେଇବା ପାଇଁ ପ୍ରସ୍ତୁତି ହେଲେଣି। କାରଣ ସମୁଦ୍ର କୂଳରେ ବିଧିବିଧାନ ଅନୁସାରେ ରାଶି ଚାଉଳ ଠାରୁ ଆରମ୍ଭ କରି ଯବଧାନ, ରାଶି ଚାଉଳ ଏବଂ ପାନ ଗୁଆ, ସେଇ ଦୀପ ଏସବୁ ପ୍ରସ୍ତୁତି କରି ସେ ଡଙ୍ଗାରେ ତାକୁ ସୁନ୍ଦର ଭାବରେ ସଜେଇ ତୀର୍ଥରାଜ ମହୋଦଧିଙ୍କର ସେ ଡଙ୍ଗା ଭସା କରିବା ପାଇଁ ପ୍ରସ୍ତୁତି ହେଇ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଏବଂ ଡଙ୍ଗାଟି ଭସେଇବେ, ଯାହାକି ପୁଣ୍ୟ ଅର୍ଜନ କରିବେ। ଆଜିର ଦିନ ଗୋଟେ ଅପୂର୍ବ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ସେଥିପାଇଁ କୁହାଯାଏ ଯାହାକି ମହୋଦଧି ମିତିଖ୍ୟାତ ତୀର୍ଥରାଜ ବନୋତ୍ତମ ତରଙ୍ଗ ତାଳ ଉତ୍ତାଳ ଶୋଭିତମ ରୁଦ୍ର ସୁନ୍ଦରମ। ଆମର ବାମଦେବ ସଂହିତାର ଇଏ ପଙ୍କ୍ତି ମଧ୍ୟ ଚରିତାର୍ଥ ହୁଏ ଯେ ଯାହାକି ଉତ୍ତାଳ ତରଙ୍ଗ ତରଙ୍ଗ ତାଳ ଉତ୍ତାଳ ଶୋଭିତମ ରୁଦ୍ର ସୁନ୍ଦରମ। ସତେ କି ଭଗବାନ ହେଉଛନ୍ତି ଶିବ, ଯିଏକି ଜଳଧାରରେ ପ୍ରିୟ, ସିଏ କ'ଣ ଏ ସମୁଦ୍ର ଗର୍ଭରେ ରହି ବିଶେଷ ଭାବରେ ଇଏ ତରଙ୍ଗ ସୃଷ୍ଟି କରୁଛନ୍ତି କି? ଅର୍ଦ୍ଧଚନ୍ଦା କୃତି ସିନ୍ଧୁ ସୁଘୋଷ ବରୁଣାଳୟମ ଦ୍ୱୟ ପ୍ରାନ୍ତେ ଦ୍ୱୟ ଶମ୍ଭୁ ରାଘବେନ ପ୍ରତିଷ୍ଠିତମ ମଧ୍ୟେ ଚ ପାବନ ତ୍ୱୟಂ ଚକ୍ରତୀର୍ଥ ପରମ ସ୍ଥଳ। ଅର୍ଥାତ ଆପଣମାନେ ଦେଖିବେ ଦ୍ୱୟ ପାର୍ଶ୍ୱେ ଦ୍ୱୟର ଶମ୍ଭୁ। ଏଇ ଯେଉଁ ସମୁଦ୍ର ମହୋଦଧି, ୟାର ଦୁଇ ପଟରେ ଦୁଇ ଶମ୍ଭୁ ଯିଏକି ଶିବ ଅଛନ୍ତି। ତେଣୁ ଇଏ ହେଉଛନ୍ତି ପାବନ ତୀର୍ଥ। କ'ଣ ନା ଗୋଟେ ପଟେ ବିଲ୍ଲେଶ୍ୱର ମହାଦେବ, ଆଉ ଗୋଟେ ପଟେ ହେଉଛନ୍ତି ଯିଏକି ଲୋକେଶ୍ୱର, ଯାହାଙ୍କୁ ଆମେ ଲୋକନାଥ ଭାବରେ ସ୍ତୁତି କରିଥାଏ। ତେଣୁ ଗୋଟିଏ ପଟରେ ରହିଲେ ବିଲ୍ଲେଶ୍ୱର, ଗୋଟେ ପଟରେ ରହିଲେ ଲୋକନାଥ। ଇଏ ଦୁଇ ପଟରେ ଦିହେଁ ଯାକ ରହି ଇଏ ତୀର୍ଥକୁ ଆହୁରି ମହତ୍ଵ ପ୍ରଦାନ କରୁଛନ୍ତି। ଅର୍ଦ୍ଧଚନ୍ଦ୍ରାକୃତି ସିନ୍ଧୁ ସୁଘୋଷ ବରୁଣାଳୟମ। ଏ ସମୁଦ୍ର ତଟଟି ଗୋଟିଏ ଅର୍ଦ୍ଧଚନ୍ଦ୍ରାକାର କ୍ଷେତ୍ର ଆଜ୍ଞା। କେମିତି ନା ଯେହେତୁ ଶଙ୍ଖ କ୍ଷେତ୍ରର ଉଦର ଭାଗଟି ରହିଲା ସମୁଦ୍ର ଗର୍ଭରେ, ତେଣୁ ଉଦର ଭାଗଟି ହେଉଛନ୍ତି ଅର୍ଦ୍ଧଚନ୍ଦ୍ରାକାର। ଏ ଅର୍ଦ୍ଧଚନ୍ଦ୍ରାକାର କ୍ଷେତ୍ର ମଧ୍ୟରେ ଯାହାକି ଗୋଟେ ପଟେ ବେଲେଶ୍ୱର, ଆଉ ଗୋଟିଏ ପଟେ ହେଉଛନ୍ତି ଲୋକନାଥ ମହାପ୍ରଭୁ। ତେଣୁ ସେଇ ଅପୂର୍ବ ଦ୍ୱୟର ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତମ, ରଘୁନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପବିତ୍ର ଶମ୍ଭୁ ଯିଏକି ଅତି ପାବନ କରୁଛନ୍ତି ଏ କ୍ଷେତ୍ରକୁ। ମଧ୍ୟେ ଚ ପାବନ ତୋୟମ ଚକ୍ରତୀର୍ଥମ ପରମ ସ୍ଥଳମ। ମଧ୍ୟଭାଗରେ ଚକ୍ରତୀର୍ଥ ରହିଛନ୍ତି, ଯିଏକି ମହାଲକ୍ଷ୍ମୀଙ୍କର ମଧ୍ୟ ବାପଘର ବୋଲି କୁହାଯାଏ। ତେଣୁ ଏଇ ତୀର୍ଥରାଜ ମହୋଦଧିର ମଧ୍ୟ ସ୍ଥାନଟି ହେଲା ଚକ୍ରତୀର୍ଥ। ଗୋଟେ ପଟେ ରହିଲେ ଗୋଟିଏ ଶମ୍ଭୁ ଯିଏକି ବିଲେଶ୍ୱର, ଆଉ ଗୋଟେ ପଟେ ରହିଲେ ଲୋକନାଥ। ତେଣୁ ମଧ୍ୟଭାଗରେ ଚକ୍ରତୀର୍ଥ, ମହାଲକ୍ଷ୍ମୀଙ୍କ ବାପାଘର। ଇଏ ଗୋଟିଏ ଅପୂର୍ବ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସ୍ୱର୍ଗଦ୍ୱାର ତମ ସ୍ଥାନମ ଚକ୍ରତୀର୍ଥସ୍ୟ ଦକ୍ଷିଣେ ପୁଣ୍ୟ ଦେବାଳୟಂ ପୁଣ୍ୟମ ତାପସାଶ୍ରମ ବେଷ୍ଟିତମ। ଯାହାକି ଚକ୍ରତୀର୍ଥ ଏବଂ ଦକ୍ଷିଣକୁ ଅନ୍ୟତମ ସ୍ଥାନ ସ୍ୱର୍ଗଦ୍ୱାର ଅବସ୍ଥିତ। ଶ୍ରୀକ୍ଷେତ୍ର ପୁଣ୍ୟ ଦେବାଳୟ ପରିପୂର୍ଣ୍ଣ ତପସ୍ୱୀମାନଙ୍କର ଆଶ୍ରମ ସମୂହ ଦ୍ୱାରା ପରିବେଷ୍ଟିତ। ସେଥିପାଇଁ ତୀର୍ଥରାଜରେ ସ୍ନାନ ଦାନ ଜପ ତପ ଆଜିର ଦିନରେ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଥିପାଇଁ କୁହାଯାଇଛି, ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି ହୟଗ୍ରୀବ ଦୈତ୍ୟ ଶଙ୍ଖାସୁର ପାତାଳକୁ ନେଇଯାଇଥିଲା। ଯାହାକି ବେଦକୁ ଯେତେବେଳେ ଶଙ୍ଖାସୁର ଅପହରଣ କରି ନେଇଥିଲା, ତାକୁ ଭଗବାନ ବ୍ରହ୍ମା ମଧ୍ୟ ସେଇ ସମୁଦ୍ରରୁ ଯାଇ ଉଦ୍ଧାର କରିଥିଲେ। ଯାହା ହଉ, ବ୍ରହ୍ମାଙ୍କର ବେଦକୁ ଭଗବାନ ନାରାୟଣ ଉଦ୍ଧାର କରି ପୁନର୍ବାର ବ୍ରହ୍ମାଙ୍କୁ ଆଣି ଦେଇଛନ୍ତି। ଇଏ ମଧ୍ୟ ଆମର ଧର୍ମଶାସ୍ତ୍ରରେ ଅଛି। ବିବିଧ ପ୍ରକାରର ଆମେ ହେଉଛନ୍ତି ସବୁ ତୀର୍ଥରାଜ ମହୋଦଧି କୂଳର ଦୃଶ୍ୟ ଦେଖୁଛେ। ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଛୋଟିଆ ଛୋଟିଆ ସବୁ ଦୋଣା ବାଣ ବୋଲି କୁହାଯାଏ, ସେ ଦୋଣା ବାଣକୁ ମଧ୍ୟ ଧରିକି ଫୁଟଉଛନ୍ତି। ସେ ପାଖରେ ଡଙ୍ଗା ଭସା ପର୍ବ ମଧ୍ୟ ଚାଲିଛି। ଆଉ ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତମ ଭବମଣ୍ଡଳେ ଯଦର୍ଥେ କ୍ରିୟତେ କାର୍ଯ୍ୟ ମଦ କାର୍ଯ୍ୟମ ସଫଳମ କରୁ। ତେଣୁ ଆମର କାର୍ଯ୍ୟ ମହାପ୍ରଭୁ ତୀର୍ଥରାଜ ସଫଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ ମହାପ୍ରଭୁ ତୀର୍ଥରାଜ ମଙ୍ଗଳ କରନ୍ତୁ, ଏଇ କଥାଟି ମଧ୍ୟ ଚିନ୍ତା କରିବା ସହିତ ସମର୍ପିତ ଭାବରେ କହିବା। ଏବଂ ଯେହେତୁ ଭଗବାନ ହେଉଛନ୍ତି ସେଇ ହୟଗ୍ରୀବ ଦୈତ୍ୟ ଶଙ୍ଖାସୁର ପାତାଳକୁ ଯେତେବେଳେ ନେଇଗଲା ବେଦକୁ, ଭଗବାନ ତାକୁ ବଦ୍ଧ କରି ଶ୍ରୁତି ଯାହାକି ବେଦ ଗୁଡ଼ିକ ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ। ତେଣୁ ସେ ରାଜର୍ଷି ସତ୍ୟବ୍ରତ ସପ୍ତର୍ଷିଙ୍କୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ସେଇ ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନଙ୍କୁ ନମସ୍କାର। କାରଣ ଭଗବାନ ସେ ହେଉଛନ୍ତି ଆଦ୍ୟ ଅବତାର ହେଇଥିଲେ ମତ୍ସ୍ୟ ଅବତାର। ତେଣୁ ସେଥିପାଇଁ କୁହାଯାଏ, ଆଦ୍ୟ ଅବତାରେ ହରି ମୀନ ରୂପେ ଜଳେ, ଲକ୍ଷିକ ଯୋଜନ ସିନ୍ଧୁ ବିକ୍ରମିଲ ହେଳେ, ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୋଷେ ବର ଦିଅନ୍ତୁ ସ୍ୱାମୀ ଦେବ ନର ହରି। ତେଣୁ ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ସତ୍ୟଯୁଗରେ ଆଦ୍ୟ ଅବତାର ହେଉଛି ପ୍ରଭୁଙ୍କର ମୀନ ଅବତାର, ଯାହାକୁ ମତ୍ସ୍ୟ ଅବତାର କୁହାଯାଏ।
ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ମତ୍ସ୍ୟ ନାରାୟଣଙ୍କର ପୂଜା ମଧ୍ୟ ରହିଛି। ଏବଂ ତୀର୍ଥରାଜ ମହୋଦଧି ଆହୁରି ପବିତ୍ର, ଭଗବାନ ସ୍ୱୟଂ ଲୀଳା ଅବତାରଣ ଧାରଣ କରି ମତ୍ସ୍ୟ ରୂପରେ ଅବତରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ରତାର ସହ ମଧ୍ୟ ପୁରାଣମାନଙ୍କରେ ବର୍ଣ୍ଣନା ଅଛି। ଆଉ ବିଶେଷ ଭାବରେ ଆମେ ସବୁ ବିଭିନ୍ନ ପ୍ରକାରର ସ୍ଥାନର ମଧ୍ୟ ଦର୍ଶନ କରୁଛେ। ତ ମହାନ ସ୍ଥାନ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଇଏ ଗୋଟିଏ ଆନନ୍ଦର ବାତାବରଣ। ଏଠି ଡଙ୍ଗା ସବୁ ବିକ୍ରି ହେଉଛି, କାରଣ ବିଭିନ୍ନ ପ୍ରକାର ଡଙ୍ଗା, ଯାହାକି ଯେଉଁମାନେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସେଇବା ପର୍ବ ଯେହେତୁ ଚାଲିଛି, ଏ ଡଙ୍ଗା ଭସେଇବା ପର୍ବ ମଧ୍ୟରେ ଡଙ୍ଗା ସବୁ ଚାଲିଛି, ବିକ୍ରି ହେଉଛି। ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନେ ଡଙ୍ଗା ସବୁ କିଣିକି ନେବେ, ନେଇକିରି ଡଙ୍ଗା ଭସାରେ ଲଗେଇବେ। ତେଣୁ ତା ମଧ୍ୟ ଆମେ ସେଇ ସମୁଦ୍ର କୂଳର ସବୁ ବିଭିନ୍ନ ସ୍ଥାନରେ ଅନେକ ମଧ୍ୟ ବ୍ୟବସାୟୀମାନେ ମଧ୍ୟ ସିଏ ତାଙ୍କର ଡଙ୍ଗା ବିକୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଇଚ୍ଛା କରୁଛନ୍ତି ସେ ମଧ୍ୟ ତାଙ୍କଠାରୁ କିଣିକି ନେଉଛନ୍ତି। ଡଙ୍ଗା ଭସେଇବା ପର୍ବ ମଧ୍ୟ ଚାଲିଛି। ତେଣୁ ବେଦାନାମ ହରଣାର୍ଥାୟ ରସାତଳ ତଳେ ସ୍ଥିତମ ଚିନ୍ତୟିତ୍ୱା କ୍ଷତିଂ ଚ ସମ୍ୟକ ତସ୍ମିନ୍ ସ୍ଥାନେ ଦ୍ୱିଜୋତ୍ତମ ଆଦ୍ୟାବତରଣಂ ରୂପಂ ମାଧବಂ ମତ୍ସ୍ୟରୂପିଣಂ ପ୍ରଣମ୍ୟ ପ୍ରମପେ ଭୂତ୍ୱା ସର୍ବ ଦୁଃଖୋଦିମୁଚ୍ୟତେ। ଅର୍ଥାତ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ, ଭଗବାନ ନାରାୟଣ କ'ଣ କଲେ? ଆଦ୍ୟ ଅବତାରରେ ଏଇ ମତ୍ସ୍ୟ ରୂପ ଧାରଣ କରି, କାରଣ କାର୍ତ୍ତିକ ମାସରେ ଭଗବାନ ହେଉଛନ୍ତି ଜଳଭାଗରେ ରୁହନ୍ତି, ତେଣୁ ଜଳରୂପୀ ବିଷ୍ଣୁ ବୋଲି ମଧ୍ୟ ସମୁଦ୍ରଙ୍କୁ ପ୍ରଣାମ କରିବାର ବିଧି ବି ରହିଛି। ଏବଂ ପ୍ରୟାତି ପରମସ୍ଥାନମ ତତ୍ର ଦେବ ହରି ସ୍ୱୟଂ କାଳେ ପୁନରିହାଖ୍ୟାତ ରାଜାଖ୍ୟାତ ମନମ। ଅର୍ଥାତ ପୁରାଣମାନଙ୍କରେ ଯେଉଁ କଥା ସବୁ ବର୍ଣ୍ଣନା ହେଇଛି, ତାହା ଏଠି ପ୍ରତ୍ୟକ୍ଷ ଭାବରେ ହିଁ କେବଳ ଜଗନ୍ନାଥଙ୍କ ପାଖରେ କରାଯିବାର ବିଧି ଅଛି। ପ୍ରଭୁଙ୍କର ଅବକାଶ, ଆଉ ସୁନ୍ଦର ଅବକାଶ ପରେ ପ୍ରଭୁ ବେଶ ଧାରଣ କରିବେ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାରଣ ଭକ୍ତମାନଙ୍କର ଉତ୍କଣ୍ଠା, ଭକ୍ତମାନଙ୍କର ଗହଳି, ଭକ୍ତମାନଙ୍କର ଭାବାବେଗକୁ ଲକ୍ଷ୍ୟ କରି ବିଶେଷ ଭାବରେ ସମସ୍ତ ଦର୍ଶନାର୍ଥୀମାନଙ୍କର ଯେହେତୁ ଭିଡ଼ ରହିଛି, ଆଉ ପ୍ରଭୁଙ୍କୁ ମଧ୍ୟ ହେଉଛି ନିଦ ନଥାଏ। କାରଣ ଆଜି କାଳିଆ ସାଆନ୍ତକୁ ସେଥିପାଇଁ ନିଦ ନାହିଁ। ରାତି ସାରା ଭକ୍ତ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯାହା ଏବେ ବି ମଧ୍ୟ ପ୍ରଭୁଙ୍କର ଯାହା ହେଉଛନ୍ତି ସେଇ ଅବକାଶ ସମୟ, ଶ୍ରୀମନ୍ଦିରରେ ଅବକାଶ, ଯାହାକି ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଅବକାଶ ଆପଣମାନେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ମଧ୍ୟ ସେଇ ଅବକାଶ ସମୟ। ଯାଉ ଅବକାଶରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଅନେକ ପଦାର୍ଥର ମଧ୍ୟ ଆବଶ୍ୟକ ପଡ଼ିଥାଏ। କାରଣ ଅଁଳା, ଚନ୍ଦନ, କର୍ପୂର, ଶୁଦ୍ଧ ଜଳ ଏବଂ ଝରି, ତତ୍ସହିତ ହେଉଛନ୍ତି ପୂଜା ଉପକରଣ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ହେଲେ ଯିଏକି ଭିତରଛୁ ମହାପାତ୍ର ମଧ୍ୟ ଜଗନ୍ନାଥଙ୍କ ବାଡ଼ରେ ଅବକାଶ କରିଥାନ୍ତି। ଅନ୍ୟ ଦୁଇ ପୁଷ୍ପାଳକ ଦୁଇଟି ବାଡ଼ରେ ଅଭିଷେକ କରିବେ, ଯାହା ଅବକାଶର ଅଭିଷେକ ବୋଲି କୁହାଯାଏ। କାରଣ ମହାପ୍ରଭୁ ସ୍ନାନ କରିବେ, ଏ ସ୍ନାନ ଏକ ପ୍ରକାର ଜଳାଭିଷେକ। ତେଣୁ ଯାହା ହଉ, ଆମେ ସେଇ ଜଳଭାଗର ବିଷ୍ଣୁ ରୂପକ ଯିଏକି ହେଉଛନ୍ତି ତୀର୍ଥରାଜ ମହୋଦଧି, ତାଙ୍କୁ ଆମେ ପ୍ରଣାମ କରିବା। ଉଦୟଗିରି ନିବାସମ ସ୍ତପ୍ତ ହେମಂ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ, ଯିଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ପ୍ରକାଶ ହେବ।
କାରଣ ଇଏ ସମୁଦ୍ର କୂଳ ଯେହେତୁ ଭଗବାନ ଉଦୟ ହେବେ ସୂର୍ଯ୍ୟ, ଏଇ ଉଦୟକାଳୀନ ସମୟରେ ଭଗବାନଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେଇଥାଏ। ତେଣୁ ଆସ୍ତେ ଆସ୍ତେ ସେଇ ସମୟ ପବିତ୍ର ସମୟ ଯେହେତୁ ଚାଲିଛି, ଉତ୍ତାଳ ତରଙ୍ଗ ସୁନ୍ଦର ଭାବରେ ଚାରିଆଡ଼େ ଆନନ୍ଦର ବାତାବରଣ। ମାସେ କାଳ ବ୍ୟାପୀ ବ୍ରତଧାରୀମାନେ ପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ମାହୋଲ ଚାଲିଛି ସମୁଦ୍ର କୂଳରେ, ତୀର୍ଥରାଜଙ୍କୁ ଦର୍ଶନ କରିବା ସହିତ ଡଙ୍ଗା ଭସାର ଅପୂର୍ବ କଥା, ଇଏ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦ ସୃଷ୍ଟି କରୁଛି। ତେଣୁ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଆମେ ନିଶ୍ଚିତ ହେଉଛନ୍ତି ଦର୍ଶନ କରିବା। ତେବେ ଆହୁରି ମଧ୍ୟ ଆମେ ଅନ୍ୟାନ୍ୟ ତୀର୍ଥ ମଧ୍ୟ ଦର୍ଶନ ବି କରିବା, କାରଣ ଶ୍ରୀକ୍ଷେତ୍ରର ଯେଉଁ ତୀର୍ଥମାନ ରହିଛି, ଏ ତୀର୍ଥ ଗୁଡ଼ିକ ଦର୍ଶନ କଲେ ଆମର ପୁଣ୍ୟ ହୁଏ। ତେଣୁ ଆମେ ବର୍ତ୍ତମାନ ଆହୁରି ଗୋଟିଏ ତୀର୍ଥସ୍ଥାନକୁ ଯିବା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। କାରଣ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ, ସିଏ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଅଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କିଭଳି ଭାବରେ ହେଉଛନ୍ତି ଭକ୍ତମାନଙ୍କର ଗହଳି ଲାଗିଛି, ଭକ୍ତମାନେ ସେଠି ବିଶେଷତଃ ହେଉଛନ୍ତି ଡଙ୍ଗା ଭସାର ପର୍ବ, ଇଏ ଅପୂର୍ବ ଶୋଭା ଏବଂ ଡଙ୍ଗା ଭସାର ଏଇ ଯେଉଁ ଅପୂର୍ବ ସମୟ, ତୀର୍ଥରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ, ନୀଳକଣ୍ଠେଶ୍ୱରଙ୍କ ଦର୍ଶନ, ଏସବୁ ଆମେ କରିବା। ଶ୍ରୀଯୁକ୍ତ ଶେଷଦେବ ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି ପୁଣି, ଯିଏକି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ସରୋବରରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।